ଆରେ, ଆଉ କେତେ ପଇସା ରହିଲା? 37 ଗଲା 100ରୁ। ଛାଡ଼, ଥାଉ ଏଇଠି। ଇରେ ହେ, ବିଡ଼ି କୋଠାଏ ଆଣିଲି, କ'ଣ 13 ଟଙ୍କା ନେଇ ଚାଲିଗଲା। 37 13, 37 3 40, 10 50। ଇଏ ଥିଲା 37, ଇଏ 13, ଇଏ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନା, ନମସ୍କାର ନମସ୍କାର।
ଆଚ୍ଛା, ଏଇଟା ପ୍ରାୟ ଚରଣ ନାୟକଙ୍କ ଘର?
ଅନାନି, ଆଉ କ'ଣ ତମେ ଭାବୁଛ ତମେ ତମ ଘରେ ଠିଆ ହେଇ କଥାବାର୍ତ୍ତା କରୁଛ?
ମୁଁ ନିଶ୍ଚୟ ଚରଣ ନାୟକଙ୍କ ସହିତ କଥାବାର୍ତ୍ତା କରୁଛି ବୋଲି ଆଶା କରିପାରେ।
ଅନାନି, ଆଉ କ'ଣ ମୁଁ ତା ପ୍ରେତାତ୍ମା ଏଠି ଠିଆ ହେଇଛି?
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର। ଆଚ୍ଛା, ଇଏ ତମେ କିଏ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ମୁଁ ଏଠିକାର ବାସିନ୍ଦା ନୁହେଁ।
ଆଉ?
ମୋ ଘରଟା ଜଗତସିଂହପୁର ବାଲିକୁଦା ଅଞ୍ଚଳରେ।
ବାଲିକୁଦା?
ଆଜ୍ଞା।
ଆଚ୍ଛା, ତମ ନାଁଟା କ'ଣ?
ରାୟଶ୍ରୀ ବଳିୟାର ସିଂ।
ଏଇ?
ବୀର ପ୍ରତାପ ବୈରୀଗଞ୍ଜନ ମହାପାତ୍ର।
ଶଳା ଦି ଚାରି ହାତେ ଲମ୍ବା ହବ ବୋଧେ ଆଉ।
ଦେଖନ୍ତୁ ଆଜ୍ଞା, ଜମିଦାରୀ ସିନା ଚାଲି ଯାଇଛି, ହେଲେ ଏବେ ବି ମୋର ଦିଟା କମ୍ପାନୀ, 20 ଏକର ଜମି, ବଡ଼ ପୁଅ ଇଞ୍ଜିନିୟର ଆଉ ସାନ ପୁଅ ଡାକ୍ତର।
ଆଁ? ସତରେ ମୋ ଭାଗ୍ୟ ଆଉ। ଆଚ୍ଛା, ଆପଣଙ୍କ ଭଳି ମହାନ ଲୋକଙ୍କର ଏ ଅଧମ ପାଖରେ କି କାର୍ଯ୍ୟ ପଡ଼ିଲା?
କହିବି ଆଜ୍ଞା।
କୁହନ୍ତୁ।
ଆସିଛି ଯେତେବେଳେ ନିଶ୍ଚିତ ଭାବରେ କହିବି।
କହିଲେ।
କିନ୍ତୁ ଆଜ୍ଞା, ଆପଣଙ୍କର ଏ ପାଖ ପଡ଼ୋଶୀ ଲୋକମାନେ, ହଁ, ଆଦୌ ଭଲ ଲୋକ ନୁହନ୍ତି।
ହଁ। ଏ ଲୋକ? କାଇଁ, କ'ଣ ହେଲା କି? ନା, ନାଇଁ, ହେଲା କ'ଣ? ହେଲା କ'ଣ କହିଲେ?
ହବ କ'ଣ ଆଜ୍ଞା?
କ'ଣ ହେଲା?
ମୁଁ ତାଙ୍କୁ ପଚାରିଲି, ଚରଣ ନାୟକଙ୍କ ଘର କୋଉଠି?
ହଁ। ସିଧା ଦେଖେଇ ଦେବେ ମତେ।
ନା।
ସମୟ ଜାଣିଛନ୍ତି ଆଉ କଣଟା କହିଲେ?
ନା। କ'ଣ କହିଲେ ଜାଣିଛନ୍ତି? କହିଲେ, କାହିଁକି ସେ ବୁଢା ଗିଧଟାକୁ ଆପଣ ଦେଖା କରିବେ? ସେ କୃପଣର ମୁହଁ ଚାହିଁଲେ ଆପଣ ପାଣି ଟୋପେ ପାଇବେନି।
ନାଇଁ, କହିଲେ?
ହଁ, କହିଲେ।
ନାଇଁ, ଏଇ କଥା କହିଲେ ତ?
ଆଜ୍ଞା।
ଆପଣ ଏ ଶୁଣିକିରି ଆଇଲେ?
ହୁଁ।
ଏଠି ତ ଆସି ପହଞ୍ଚିଲେ?
ଆଜ୍ଞା।
ମତେ ଦେଖିଲେ? କଣ ଅନୁଭବ କଲେ କହିଲେ?
ଏକଦମ ମଜାଦାର ଲୋକ। ଆପଣଙ୍କୁ ଦେଖି ସାରିଲା ପରେ ମୁଁ ଯାହା ଭାବିଲି।
କଣଟା ଭାବିଲେ?
ଆପଣଙ୍କର ମୁହଁଟା ସିନା ଟାଣ, ହେଲେ ଭିତରଟା ଅନେଇଲେ ପୁରା ତୁଳା ଭଳି ନରମ।
ହଁ। ହଉ, ଛାଡ଼ନ୍ତୁ ସେ କଥା। ଆଚ୍ଛା, କୋଉ କାମରେ ଆଇଥିଲେ ଏପର୍ଯ୍ୟନ୍ତ କାହିଁ ସେ କଥା ଆଉ କହୁନା?
ସେ ଆଜ୍ଞା, କଥା କ'ଣ କି, ଆପଣଙ୍କ ସହରକୁ ମୁଁ ଗୋଟେ କାମରେ ଆସିଥିଲି।
ହଉ।
କିନ୍ତୁ ଟଙ୍କା 10,000 ମୋର ପକେଟ ମାର ହେଇଗଲା।
କାର?
ମୋର।
ତମର ଟଙ୍କା 10,000 ପକେଟ ମାରୁ ହେଇ ସାରିଲାଣି?
ଆଜ୍ଞା।
ତାପରେ ବି ତମେ ସମ୍ଭାଳି ହେଇକି ରହିଛ?
ଦେଖନ୍ତୁ ଆଜ୍ଞା, ଟଙ୍କା 10,000 ମାମୁଲି କଥା।
ହେଁ?
ଆରେ, ଯିଏ ନେଲା ତାର ନଥିଲା, ତାର ଦରକାର ପଡ଼ିଲା, ସେ ନେଇଗଲା।
ଆହା।
ସେଥିରେ ମୁଁ କାହିଁକି ଟେନସନ୍ ହେବି? କିନ୍ତୁ ଆଜ୍ଞା, କଥା କ'ଣ କି, ମୁଁ ଯୋଉ ହୋଟେଲରେ ରହୁଛି, ସେ ମୋଠୁ ଟଙ୍କା 10,000 ପାଇବ। ଦୟାକରି ଆପଣ ମୋତେ ଟଙ୍କା 10,000 ସାହାଯ୍ୟ କରିବେ କି?
ଅନାନି, ଶଳା ଟଙ୍କା 10,000 କିଏ ମୁଁ?
ଦେଖନ୍ତୁ ଆଜ୍ଞା।
ହବନି, ହବନି, ହେଇପାରିବନି।
ଶୁଣନ୍ତୁ, ଶୁଣନ୍ତୁ।
କାଇଁ?
ଏ ଚିହ୍ନା ପରିଚୟ ନାହିଁ, ମୁଁ କ'ଣ ଖାଲି ହାତରେ ଟଙ୍କା ମାଗିବା ପାଇଁ ଆସିଛି?
ଆଉ?
ଗୋଟେ କାମ କରନ୍ତୁ, ଏଇ ସୁନା ଚେନ୍ଟା ଆପଣ ରଖି ଆପଣ ମୋତେ ଟଙ୍କା 10,000 ଦିଅନ୍ତୁ। ହଁ ଆଜ୍ଞା, ପ୍ରାୟ 2-3 ଭରି ହବ, କିନ୍ତୁ ଟଙ୍କାଟା ମୋର ନିହାତି ଦରକାର। ପ୍ଲିଜ୍ ଆଜ୍ଞା, ମୋତେ ଏତିକି ସାହାଯ୍ୟ କରନ୍ତୁ, ଟଙ୍କା 10,000 ମୋତେ ଦିଅନ୍ତୁ।
ରୁହ ରୁହ ରୁହ। ମୁଁ ତ ତମକୁ ଧରିବାକୁ ମତେ ଡର ମାଡୁଛି ଆଉ। ଦିଦିଟା କମ୍ପାନୀ, 20 ଏକର ସମ୍ପତ୍ତି, ମୋର ଘର ନାହିଁ, ମୁଁ ଭଡ଼ାରେ ରହୁଛି। ହଉ, ଆଚ୍ଛା, ଇଏ ଟଙ୍କା ତ ଦେବି।
ଆଜ୍ଞା।
କାଢୁନା।
କାଢ଼ିବି?
ହଁ।
କ'ଣ କାଢ଼ିବି ଆଜ୍ଞା?
କଣ ହଲେଇ ହଲେଇ ପୁରେଇ ଦେଲା ସେଠି?
ଓହୋ, ସରି ସରି ସରି। ନିଅନ୍ତୁ ଆଜ୍ଞା। ବଣିଆ ଦୋକାନରେ ଦେଖେଇ ଚେକ୍ କରିଦେବେ।
ହଁ।
ହେଲା?
ଏ ବ୍ୟସ୍ତ ନାହିଁ ଆଜ୍ଞା, ଏଇଠି ଠିଆ ହେଇଥା, ଯିବି ଘରକୁ ସାଙ୍ଗେ ସାଙ୍ଗେ।
ଯାଆନ୍ତୁ ଆଜ୍ଞା, ଯାଆନ୍ତୁ। ଇଏ ଶଳା ବୁଢ଼ା ପକ୍କା ହାରାମି ଅଛି। ହଁ, 400 ଟଙ୍କାର ଡୁପ୍ଲିକେଟ୍ ଚେନ୍ଟାକୁ ଧରେଇ ଦେଇ ବୁଢ଼ାଠୁ ଟଙ୍କା 10,000 ନେଇକି ପଳେଇବି। ବୁଢ଼ା ଅଖା ଧୋଉଥବ, ନାମ ନଉଥବ। ଆଜ୍ଞା।
ଅଛନ୍ତି ନା?
ଆସୁ।
ଟିକେ ଡେରି ହେଇଗଲା।
ଆଜ୍ଞା, ଚଳିବ।
ନିଅନ୍ତୁ।
ଆଜ୍ଞା।
10,000 ଅଛି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
କି ସର୍ତ୍ତ କହୁନାହାନ୍ତି?
8 ଦିନ ଭିତରେ ଆସିକିରି ମତେ ତମ ଚେନ୍ ନବ, ଟଙ୍କାଟି ଦବ।
Okay.
8 ଦିନ ପରେ ଆସିଲେ
ଓକେ।
ଆଉ ଚିହ୍ନି ପାରିବିନି।
ଠିକ ଅଛି, ମୋ ନିଜ କାରରେ ଆସି ମୁଁ ଆପଣଙ୍କୁ ଟଙ୍କାଟା ଦେଇଯିବି ଆଉ ମୋର ଚେନ୍ଟା ନେଇଯିବି। ହେଲା, ଆସୁଛି ଆଜ୍ଞା।
ହଁ।
ନମସ୍କାର।
ହଁ।
ଆସୁଛି।
ଆଜ୍ଞା, ଏଇ ଗୋଟେ କଥା ଶୁଣ।
ଆଜ୍ଞା।
8 ଦିନରୁ ଯଦି ଡେରି କଲ, ଆଉ ହବନି, ଯା।
ହଁ। ହଉ, ଠିକ ଅଛି।
ହଁ।
ମୁଁ ଟଙ୍କା ଦେବି, ଚେନ୍ ନେବି।
ମୁଁ ରଖିଛି।
ହେଲା?
ରଖିଛି।
ଆସୁଛି ଆଜ୍ଞା।
ଆଜ୍ଞା।
ମନେ ପକଉଥିବେ।
ହଁ।
ଇଏ ଅନାନି ଇରେ, ମତେ ତୁ ବାପା ଚିହ୍ନିନୁ। 8 ଦିନ କ'ଣ ହୁଏ, ତୁ 8 ମିନିଟ୍ ପରେ ଆସୁନୁ। ଏ 8 ମିନିଟ୍ କ'ଣ, 8 ସେକେଣ୍ଡ ପରେ ଆଇଲେ ମୁଁ ଆଉ ତତେ ଚିହ୍ନି ପାରିବିନି। ନାଇଁ, ତୁମର କ'ଣ କରିବୁ, କଣଟା କରିବୁ?